ସ୍ୱାଦର ପରିବର୍ତ୍ତନ ଘଟିଥାଏ। ଜଗତରେ ମିଠା ଆଜ୍ଞା କଣ କହୁନାହାନ୍ତି? ଜଗତରେ ମିଠା କଣ? ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଜ୍ଞା, ହରିନାମ ସଂକୀର୍ତ୍ତନ। କିନ୍ତୁ ଜଗତରେ ମିଠା ହଉଛି ଆଜ୍ଞା ମହୁ। ହଜାର ହଜାର ବର୍ଷ ଧରି ରଖିଲେ ଆଜ୍ଞା ଖରାପ ହୁଏନି ମହୁ, କିନ୍ତୁ ମହୁ ଠାରୁ ମିଠା ହଉଛି ହରିନାମ ସଂକୀର୍ତ୍ତନ। ଇଏ ଗୋଲଖର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ସମସ୍ତଙ୍କୁ ରୁଚିବତ ହଉନି କଣ ପାଇଁ ନା ସମସ୍ତେ ଗୋଟା ଗୋଟା ଆଜ୍ଞା ରୋଗୀ, ଯେତିକି ସବୁ ଅଛନ୍ତି ସମସ୍ତେ ଗୋଟା ଗୋଟା ରୋଗୀ। ଇଏ କୋଉ ରୋଗ ଧରିଛି କହିଲେ ଆଜ୍ଞା? ଇଏ ଭବ ରୋଗ ସମସ୍ତେ ଧରିଛି ଆଜ୍ଞା। ସେଥିପାଇଁ ହରିନାମ ଭଲ ଲାଗୁନି, ନାଚିବାକୁ ଭଲ ଲାଗୁନି ଆଜ୍ଞା। ସେଥିପାଇଁ ଡାକିଲା ବେଳକୁ ଆଜ୍ଞା ଆସୁନାହାନ୍ତି କି ମୋ ଭାଇମାନଙ୍କୁ ଆଜ୍ଞା। ଜଗନ୍ନାଥ କାଳିଆ ସାଆନ୍ତଙ୍କ ରାଣ ରହିଲା ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରି ଟିକେ ଆଜ୍ଞା ମହାପ୍ରଭୁଙ୍କ ନାମ ନେଇ ନାଚିବେ ଆଜ୍ଞା। ଆପଣ ଯଦି ମହାପ୍ରଭୁଙ୍କ ନାମ ଭଜନ ନ ନାଚିବେ, ମାୟା ଆପଣଙ୍କୁ ନିଶ୍ଚୟ ନଚିବେ ଆଜ୍ଞା। ସମସ୍ତେ ନାଚିବେ, ମୋ ଭାଇମାନେ ଅନୁରୋଧ କରି ନାଚିବେ ଟିକେ। ଭାଇ ଟିକେ ପାଖକୁ ଆସିବେ ଆଜ୍ଞା। ମେଲୋଡି ନାଚ ନାଚିବେ ନା ରେ? ଇଏ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ରଥେ ପୁନର୍ଜନ୍ମ ଆଉ ନ ମିଳେ ମର୍ତେ। ସେହି ରୂପେ ମା ଯାତରା ବେଳେ ଭାଗ୍ୟରେ ଥିଲେ ତା ଦର୍ଶନ ମିଳେ। ଯାତ୍ରା ବେଳେ ତାକୁ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଯାତ୍ରା ବେଳେ ତାକୁ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନ୍ମ। ଯାଉ ଖଣ୍ଡିତରେ ଦର୍ଶନ କରି, ଯାଉ ଖଣ୍ଡିତରେ ଦର୍ଶନ କରି, ଯାଉ ଖଣ୍ଡିତରେ ଦର୍ଶନ କରି, ଯାଉ ଖଣ୍ଡିତରେ ଦର୍ଶନ କରି। ଏ ଭବ ସାଗରୁ ସକଳ ପ୍ରାଣୀ ବଡ଼ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ ବଡ଼ ଠାକୁରାଣୀ। ହରି ବୋଲ।